ଉନ୍ମୋଚନ ହେଲା ଡକ୍ଟର ସତ୍ୟବ୍ରତ ମୀନକେତନଙ୍କ ଲିଖିତ ପୁସ୍ତକ। ତେବେ ଧୂଳିଗଙ୍ଗା ଉନ୍ମୋଚନ ହୋଇଛି, ଯାହାକୁ ନେଇ ସମସ୍ତଙ୍କର ଅପେକ୍ଷା ଥିଲା। ଏ ପୁସ୍ତକକୁ ନେଇ ଆଶାବାଦୀ ମଧ୍ୟ ଥିଲେ ଲେଖକ। ତେବେ ପକ୍ଷୀଘର ପବ୍ଲିକେସନ ଦ୍ୱାରା ପ୍ରସ୍ତୁତ ହୋଇଛି ଏ ପୁସ୍ତକ, ଯେଉଁଠି ଅନେକ ଲେଖକ ମଧ୍ୟ ଯୋଗ ଦେଇଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ, ଧୂଳି ବାଲି ଖେଳର ସତ୍ୟ ଘଟଣା ଉପରେ ପର୍ଯ୍ୟବସିତ ଏହି ପୁସ୍ତକଟି। ତେବେ ଡକ୍ଟର ସତ୍ୟବ୍ରତ ମୀନକେତନଙ୍କ ଲିଖିତ ପୁସ୍ତକ ଧୂଳିଗଙ୍ଗା ଉନ୍ମୋଚିତ ହୋଇଛି। ଭୁବନେଶ୍ୱରରେ ଅନୁଷ୍ଠିତ ଷଷ୍ଠ ପୁସ୍ତକ ମହୋତ୍ସବରେ ଏହି ପୁସ୍ତକ ଉନ୍ମୋଚନ ହୋଇଛି। ପୁସ୍ତକ ଉନ୍ମୋଚନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଲେଖକ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି ଓ ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ପ୍ରଶାନ୍ତ ନନ୍ଦ ଯୋଗ ଦେଇଛନ୍ତି। ପକ୍ଷୀଘର ପବ୍ଲିକେସନ ଦ୍ୱାରା ଏହି ପୁସ୍ତକ ପ୍ରସ୍ତୁତି ହୋଇଥିବା ବେଳେ ପୁସ୍ତକର ସମୀକ୍ଷା କରିଥିଲେ ପୂର୍ବତନ ପ୍ରଶାସକ ଡକ୍ଟର ହରପ୍ରସାଦ ଦାସ। ରାଜ୍ୟସ୍ତରୀୟ ଷଷ୍ଠ ପୁସ୍ତକ ମହୋତ୍ସବ ଅବସରରେ ଏହି ପୁସ୍ତକ ଲୋକାର୍ପିତ ହେବା ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି ଲେଖକ। ପିଲାଦିନର ଧୂଳିବାଲି ଖେଳର ନିଛକ ସତ୍ୟ ଘଟଣା ଉପରେ ପର୍ଯ୍ୟବସିତ ଏହି ପୁସ୍ତକଟି ପାଠକଙ୍କ ମନକୁ ଛୁଇଁବା ନେଇ ଆଶାବାଦୀ ଅଛନ୍ତି ଲେଖକ।
ସମ୍ପୂର୍ଣ୍ଣ ଅନୁଭୂତି ଭିତ୍ତିକ ଏବଂ ପ୍ରତ୍ୟେକ ଯୁବପିଢ଼ି ପାଇଁ ଏକ ପ୍ରେରଣା ଏବଂ ଆଗାମୀ ଯୁଗ ପାଇଁ ଏକ ବାର୍ତ୍ତା ଯେ ବିଶେଷ କରି ଏଇ ଧୂଳିଗଙ୍ଗାର ଅର୍ଥ ହେଉଛି ଏଇ ଯେଉଁ ଜନ୍ମ ଧୂଳିରୁ ଆରମ୍ଭ ଏବଂ ଧୂଳିରେ ଲୀନ, ଆଉ ଜୀବନ ଆଉ ମୃତ୍ୟୁ ଭିତରେ ଯେଉଁ ଦୂରତା ଅଛି, ସେହି ଦୂରତା ହେଉଛି ଆମର ଗଙ୍ଗା ସଦୃଶ। ତେଣୁ ଏଇ ଯେଉଁ ଗଙ୍ଗା ଅର୍ଥାତ୍ ଆମେ ଗାଁ ମାଟି, ଗାଁ କଥା ଇତ୍ୟାଦି ଯେ ଯେଉଁଟାକି ଆମକୁ ସୂଚେଇ ଦେଇଛି ଏବଂ ଜୀବନ ଦର୍ଶନର ନିଛଟ ବାସ୍ତବ କାହାଣୀ।